ମୁଖରିତ ପରଜଙ୍ଗ ଅଞ୍ଚଳ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ। ପୁରାତନ ସଂସ୍କୃତି ଓ ପରମ୍ପରାକୁ ନେଇ ଏହି ଅଞ୍ଚଳବାସୀ ନିଜକୁ ଗର୍ବ ଅନୁଭବ କରିଥାନ୍ତି। ପରଜଙ୍ଗର ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା ଏବର୍ଷ ମଧ୍ୟ ମହା ଧୁମଧାମରେ ପାଳିତ ହେଉଅଛି।
ଆମର ଏଇଠି 12 ବର୍ଷ ହେଲା ପୂଜା ହେଉଛି। ଯେମିତିକି 8ଟି ପୂଜା କମିଟି ପୂଜା କରୁଛନ୍ତି। ଏଠି ଆମର ଭଜନ ସନ୍ଧ୍ୟା ହେଉଛି, 2ଟି ମୀନା ବଜାର ପଡ଼ିଛି। ଆଉ ପ୍ରସେସନ୍ ଆମର ଅଛି ଭସାଣି 9 ତାରିଖ ଦିନ ସନ୍ଧ୍ୟା 4ଟାରୁ ଷ୍ଟାର୍ଟ ହେଇଯିବ। ଆଉ ସେଦିନ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଭସାଣି ତରଫରୁ ଆମେ ଫାଷ୍ଟ କି ପୋଲିସମାନଙ୍କୁ ଦେଇଛୁ କି ପ୍ରୋଟେକ୍ସନ୍ ପାଇଁ, ଯେମିତି କୌଣସି ବିଶୃଙ୍ଖଳା ନ ହେବ। ଆଉ ଫାୟାର ବାଲାଙ୍କୁ ବି ଦେଇଛୁ କି ଆମ ନିଜ କମିଟିର ଗୋଟେ ଅଛି କି ମାନେ ଯେମିତି ବିଶୃଙ୍ଖଳା କିଛି ନ ହେବ, ସେଇଥିପାଇଁ ଗୋଟେ କମିଟିର ମେମ୍ବର ମାନେ ଅଛନ୍ତି, ତ ସେମାନେ ଟ୍ରାଏ କରିବେ କି ଯେମିତି ଶାନ୍ତି ଶୃଙ୍ଖଳା ହେଇପାରିବ।
ଉତ୍ସବ ମୁଖର ହୋଇପଡ଼ିଛି ପରଜଙ୍ଗ ଅଞ୍ଚଳ। ଗଜାନନଙ୍କ ଆଗମନରେ ଆତ୍ମବିହ୍ୱଳ ହୋଇଉଠିଛନ୍ତି ଅଞ୍ଚଳବାସୀ।
ଏ ହେଉଛନ୍ତି ଆମର ବଜରଙ୍ଗବାଲି ଗଣେଶ ପୂଜା କମିଟି। ଆମେ ବିଗତ 12 ବର୍ଷ ହେଲାଣି କରି ଆସୁ, ଏଇ ବର୍ଷ ମିଶେଇ ଆମର ଏହା 13ତମ ବର୍ଷ। ଆଉ ଲୋକମାନେ ବହୁତ ବହୁତ ଦୂରରୁ ଏଇ ପୂଜାକୁ ଉପଭୋଗ କରିବା ପାଇଁ ଆମ ପରଜଙ୍ଗ ନିକଟକୁ ଆସୁଛନ୍ତି। ଆମେ ଲୋକମାନଙ୍କ ମନୋରଞ୍ଜନ ନିମନ୍ତେ ଦୋଳି, ମୀନା ବଜାର ଏସବୁ ବ୍ୟବସ୍ଥା କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ବି ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଗାମୀ ବର୍ଷ ଏହାକୁ ଆହୁରି ଯେମିତି ଅଧିକ ଉପଭୋଗ ଲୋକ କରିପାରିବେ, ସେଥିପ୍ରତି ଅଧିକ ଧ୍ୟାନ ଦିଆଯାଉଛି। ଆମ ଡେକୋରେସନ୍ ପାର୍ଟି ସବୁ ସେ ବଙ୍ଗାଳୀ ବାହାରୁ, କୋଲକାତା ଫୋଲକାତାରୁ ସେମିତି ଆସି ସେ ଆମ ଡେକୋରେସନ୍ କରୁଛନ୍ତି। ବିଭିନ୍ନ ଆଲୋକ ତୋରଣମାଳାରେ ସଜ୍ଜିତ କରାଯାଉଛି। ପୂଜା ପରିବେଶ ପୁରା ସାଂସ୍କୃତିକ ପରିବେଶ ମାନେ କେମିତି ହେଇପାରିବ, ସେଥିପାଇଁ ଧ୍ୟାନ ଦିଆଯାଉଛି। ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରାଯିବ, ସେଥିପାଇଁ ମଧ୍ୟ ଟ୍ରାଫିକ୍ ଆମର ପୋଲିସ ଭାଇମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ଏହିପରି ଭାବରେ ଆମର ଶାନ୍ତି ଶୃଙ୍ଖଳାରେ ପୂଜାଟି ଆମର ଅନୁଷ୍ଠିତ ହେଉଛି।
ପୂଜା ମଣ୍ଡପକୁ ଆକର୍ଷିତ କରିବା ପାଇଁ ଆଲୋକମାଳାରେ ସଜ୍ଜିତ ତୋରଣଗୁଡ଼ିକ ବେଶ୍ ମନମୁଗ୍ଧକର ହୋଇଥାଏ। ପ୍ରଭୁଙ୍କର ସଠିକ୍ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ବିସର୍ଜନ ସମୟରେ ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ହାତ ତିଆରି ରଙ୍ଗ ବ୍ୟବହାର ମଧ୍ୟ କରାଯାଇଛି।
ଆଜିକି 15 12 ବର୍ଷ ହେଲାଣି ଏଠି ଗଣେଶ ପୂଜା ହେଉଛି। ଏଠି ଗଣେଶ ପୂଜା ଗୋଟେ ପ୍ରସିଦ୍ଧ ଭଲ ଗଣେଶ ପୂଜା ହେଉଛି। ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି। ଏଠି ଡେଲି 10,000 ଲୋକଙ୍କ ସମାଗମ ହେଉଛି। ଏଠି ଲୋକଙ୍କ ପାଇଁ ବ୍ୟବସ୍ଥା ଭଲ ଅଛି। ଅର୍କେଷ୍ଟ୍ରା ପ୍ରୋଗ୍ରାମ ହେଉଛି। ଏଠିକାର ସବୁ ଲୋକଙ୍କୁ ଏଠି ଭଲ ଭାବରେ ଆସିକି ଦେଖିକି ଏନ୍ଜୟ କରିକି ଯାଉଛନ୍ତି, ଖୁସି ମନେଇକି ଯାଉଛନ୍ତି। ଛୋଟ ଛୁଆଙ୍କ ପାଇଁ ବି କିଛି ସବୁ ସୁବିଧା ଅଛି। ଲୋକଙ୍କ ପାଇଁ ଗୋଟେ ଧନ୍ୟବାଦ ଦେଉଛି। ସବୁ ବର୍ଷ ଏମିତି ଆସୁଥାନ୍ତି, ଏମିତି ଆମକୁ ଏନ୍ଜୟ କରି ଆମେ ଏନ୍ଜୟ କରିକି ଯାଉଥାଉ। କମିଟି ପରଜଙ୍ଗ ଲୋକଙ୍କୁ ଅଭିନନ୍ଦନ ଜଣାଉଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 10ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ପୂଜାକୁ ଆକର୍ଷିତ କରିବା ପାଇଁ ବଜାର ଛକଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ତୋରଣ ଓ ଆଲୋକମାଳାରେ ସଜ୍ଜିତ କରାଯାଇଥିବା ସହ ମଝିରେ ମଝିରେ ମୀନା ବଜାର, ବିଗ୍ ବଜାର ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ପରିବେଶକୁ ବେଶ୍ ମତୁଆଲା କରିଦେଇଛି। ଗଜାନନଙ୍କୁ ଦର୍ଶନ କରିବା ସହିତ ସମସ୍ତ ଜିନିଷର ମଜା ନେଉଛନ୍ତି ପରଜଙ୍ଗବାସୀ।
ମୀନା ବଜାର, ତାପରେ ଦୋଳି, ତାପରେ ସବୁ ଦୋକାନ।
କ'ଣ ସବୁ କିଣିଲ ମୀନା ବଜାରରୁ?
Sticker book, pain.
କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି।
ପ୍ରତିବର୍ଷ ଏମିତି ହେଲେ ଭଲ ହବ ନା ଭଲ ହବନି?
ଭଲ ହବ।
ଆଉ କ'ଣ ସବୁ ମୂର୍ତ୍ତି କ'ଣ ଦେଖିଲ?
ମୂର୍ତ୍ତି ଦେଖିଲେ ଗଣେଶ ଠାକୁର, ମେଢ଼, ମୀନା ବଜାର, ଖାଇବା, କଣ୍ଢେଇ, ଦୋଳି।
କେମିତି ଲାଗୁଛି?
ଭଲ ଲାଗୁଛି। ଗଲେ ଖାଇବୁ ଗୁପଚୁପ, ଆଇସ୍କ୍ରିମ୍ ଖାଇବୁ ଆଉ।
ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜାକୁ ଆହୁରି ଆକର୍ଷିତ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଆସି ନିଜ ନିଜର ପସରା ମେଲେଇଛନ୍ତି ଦର୍ଶକମାନଙ୍କ ପାଇଁ। ସୁସ୍ୱାଦୁ ଖାଦ୍ୟ ସହ ଭଳିକି ଭଳି ଖେଳନା ସୁଲଭ ମୂଲ୍ୟରେ ଯୋଗାଇ ଦେଉଛନ୍ତି ବୋଲି କହିଛନ୍ତି ବ୍ୟବସାୟୀ।
ଆମର ମେଳା ଚାଲିଛି ଏବେ, 12 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। ଆଉ ଏମିତି ଚାଲିଛି, ବେପାରୀ ଭଲ ଅଛି, ଚାଲିଛି।
କେମିତି କ'ଣ ଲୋକ ଆସୁଛନ୍ତି?
ଲୋକ ଭଲ ହେଉଛନ୍ତି ନା, ଭଲ।
ବେପାର ଠିକ୍ ଠାକ୍ ଚାଲିଛି?
ହଁ, ଭଲ।
ପୂଜା କମିଟି କ'ଣ କେମିତି ସାହାଯ୍ୟ କରୁଛି?
ହଁ, ଭଲ ସବୁ ଚାଲିଛି ଆଉ ଭଲରେ ଆଉ।
ଏହି କାର୍ଯ୍ୟକ୍ରମ ଦୀର୍ଘ 8 ଦିନ ଧରି ଚାଲିବ। ଆସନ୍ତା 9 ତାରିଖରେ ପ୍ରଭୁ ଗଜାନନ ପରଜଙ୍ଗ ଅଞ୍ଚଳରୁ ବିଦାୟ ନେବେ। ଏହି ଭସାଣି କାର୍ଯ୍ୟକ୍ରମରେ ସମସ୍ତ ମେଢ଼ ଏକାଠି ହୋଇ ଶାନ୍ତି ଶୃଙ୍ଖଳା ସହ ବିସର୍ଜନ କରିବା ପାଇଁ ସମସ୍ତ ପୂଜା କମିଟିକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ଆବଶ୍ୟକ ପୋଲିସ ମଧ୍ୟ ଯୋଗାଇ ଦିଆଯାଇଛି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।